ବୌଦ୍ଧ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ତରଫରୁ ବିଶ୍ୱ ଜଳାନ୍ତକ ଦିବସ ପାଳନ ଅବସରରେ ବୌଦ୍ଧ ବ୍ଲକ ବଡ଼ିଗାଁ ଗ୍ରାମ ପଞ୍ଚାୟତ ସାଲିଙ୍ଗା ଗ୍ରାମର ଏମ୍ଭିୟୁ ପ୍ରାଣୀ ଚିକିତ୍ସା ସେବା ମାଧ୍ୟମରେ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଗୃହପାଳିତ ପ୍ରାଣୀମାନଙ୍କୁ କିପରି ଜଳାନ୍ତକ ରୋଗରୁ ରକ୍ଷା କରାଯାଇପାରିବ, ସେ ସମ୍ବନ୍ଧରେ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଥିଲା। ଏହି ସଚେତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଏକ ସ୍ୱାସ୍ଥ୍ୟ ଶୂନ୍ୟ ମୃତ୍ୟୁ। ଏଥିରେ ଶିବିରର ଭ୍ରାମ୍ୟମାଣ ଚିକିତ୍ସା ଅଧିକାରୀ ଡକ୍ଟର ସୋନାଲି ରାଉତ, ଜିଲ୍ଲା ପ୍ରାଣୀ ଚିକିତ୍ସା ଉପନିର୍ଦ୍ଦେଶକ ଡକ୍ଟର ହୃଷିକେଶ ବେହେରା, ଏଲ୍ଆଇ ବଢ଼ିଗାଁ ଗୌରାଚନ୍ଦ୍ର ସାହୁ, ସୁଶାନ୍ତ ସେଠୀ, ରତନ କର୍ମୀ ଏବଂ ସୁରତ ପରିଆଡ଼ି ଉପସ୍ଥିତ ଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କାହିଁକିନା ଆଜିକାଲି ଦେଖୁଛନ୍ତି ରୋଗର ଆକାର ପ୍ରକାର ବହୁତ ପ୍ରକାର। ତେଣୁ ଯଦି ଆମକୁ ମାଗଣାରେ ମିଳୁଛି ସୁବିଧା, ଆମେ କାହିଁକି ଯାଇକି ପରାମର୍ଶ ଟିକେ ନ କରିବା? ବୁଝିପାରିଲେ କି ନାହିଁ? ତେଣୁ ଯେଉଁ ଜାଗାରେ ଦେଖୁଛନ୍ତି ଖଣ୍ଡିଆ ହେଉଛି, ରକ୍ତ ବାହାରି ସାରିଲାଣି, ଆପଣ ପ୍ରଥମେ ଦୁଇ ହାତରେ ଜରି ଅଏଣ୍ଟମେଣ୍ଟ ଆପଣଙ୍କ ଘରେ ଅଛି, ଆପଣ ସେଇ ଜାଗାରେ ଲଗେଇ ପାରିବେ। ମାନେ ନିଜକୁ କାମୁଡ଼ିଥିଲେ ବି ଲଗେଇବେ, ଜନ୍ତୁକୁ କାମୁଡ଼ିଥିଲେ ବି ଲଗେଇବେ। ଆଉ କେବେ ବି କୁକୁର କାମୁଡ଼ା ଖଣ୍ଡିଆକୁ ସିଲେଇ କରିବେ ନାହିଁ। ସିଲେଇ କଲେ ଯେହେତୁ ଦାନ୍ତ ବସିଥିବ, ଲାଳ ମିଶିଥିବ, ସେ ଜାଗାଟା ମାନେ ଯେମିତି ଲାଳ ପଡ଼ିଲେ ଯେମିତି ଭିତର କେନ୍ଦ୍ରିକି ଆମର ପାଚିଲା ଭଳିଆ ହୁଏ, ସେମିତି ହେଇଯିବ। ତେଣୁ ଯେତେ ବଡ଼ ଘାତ ହେଇଥିଲେ ଚେଷ୍ଟା କରିବେ ଯେମିତି ଟିକେ ଘାଟା ଉପରିଆ ରହୁ, ପବନ ଟିକେ ଦବ, ବୁଝିପାରିଲେ? ସିଲେଇ କଲେ ଆଉ କାହିଁ ଯଦି ଏମିତି ଗୋଟେ ଗୋଟେ ମେଣ୍ଢା ଆମ ପାଖକୁ ଆସୁଛନ୍ତି, କୁକୁର କାମୁଡ଼ିକି ପୁରା ଅନ୍ତ ବୁଜୁଳା କାଢ଼ି ଦେଉଛନ୍ତି, ସେ ଜାଗାରେ ତ ବାଧ୍ୟ ଷ୍ଟିଚ୍ ପକେଇବେ, ନ ପକେଇଲେ ତ।